ଖାଇବାର ମଜା ହିଁ କିଛି ଅଲଗା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମେ ଆଜି ଗାଁକୁ ଯାଉଛୁ। ତ ଗାଁକୁ ଯିବା ରାସ୍ତାରେ ହଠାତ୍ ଆମେ ଯାଉ ଯାଉ ଆମ ମାନେ ପୂର୍ବ ସାହି ପାଖରେ ଗୋଟେ ଷ୍ଟଲ୍ ଅଛି, ବରା ଆଉ ସିଙ୍ଗିଡ଼ା ଷ୍ଟଲ୍ ଅଛି। ତ ବରା ଗୁଡ଼ାକର ପ୍ରାଇସ୍ ରହୁଛି 10 ଟଙ୍କା ଆଉ ସିଙ୍ଗିଡ଼ା ଷ୍ଟଫିଂ ସେମାନେ ଦେଉଛନ୍ତି ଚାଉମିନରେ। ତ ବର୍ଷା ପାଗରେ ଟିକେ ଗରମା ଗରମ ଖାଇବାକୁ ତ ନିହାତି ସମସ୍ତଙ୍କର ଇଚ୍ଛା ହେବ। ତ ଆମର ବି ବହୁତ ଇଚ୍ଛା ହେଲା। ତ ଚାଲନ୍ତୁ ଆଜି ଯିବା ପୂର୍ବ ସାହିରେ। ମାନେ ଆପଣମାନେ ମେନ୍ ରୋଡ଼ରେ ଗଲାବେଳେ ପୂର୍ବ ସାହି ଯେଉଁଠି ପଡ଼ିବ, ସେଇ ସାଇଡ଼୍ରେ ହିଁ ଗୋଟେ ଷ୍ଟଲ୍ ରହୁଛି। ସେଇଠି ସେମାନେ ବରା, ଚପ୍, ସିଙ୍ଗିଡ଼ା ବହୁତ ଭେରାଇଟିର ସବୁ କରୁଛନ୍ତି। ତ ଚାଲନ୍ତୁ ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା ଆଉ ଖାଇକି ଆସିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ।
ତାହେଲେ ଆମେ ଜାଗାଟାର ଲୋକେସନ୍ ଜାଣିଦେବା। ତ ଏଇଟା ହେଉଛି ଖୋର୍ଦ୍ଧା ପୁବୁସାହି। ତ ଖୋର୍ଦ୍ଧା ପୁବୁସାହିର ଯେଉଁଟା ଛକ ଅଛି, ପୁବୁସାହିର ଛକ, ଏଇଟା ହେଉଛି ସେଇ ସେଣ୍ଟର ଜାଗାଟା। ଏପଟେ ଆପଣ ନୟାଗଡ଼ ପଟୁ ଆସିବେ ଆଉ ଏଇ ପଟଟା ହେଉଛି ଖୋର୍ଦ୍ଧା ପଟ ରାସ୍ତାଟା, ଆଉ ଭୁବନେଶ୍ୱର ଖୋର୍ଦ୍ଧା କ୍ରସ୍ କରିକି ଏପଟେ ଆସିବେ। ଆଉ ମେନ୍ ରୋଡ଼ ସାଇଡ଼୍ରେ ହିଁ ଏଇ ଷ୍ଟଲ୍ଟା ଆପଣମାନଙ୍କୁ ମିଳିଯିବ, ଆପଣମାନେ ଜାଣି ହିଁ ପାରିବେ।
ଚାଲନ୍ତୁ ଯିବା ଆଉ ଷ୍ଟାର୍ଟ କରିବା ଆମର ଖାଇବା, କ'ଣ କ'ଣ ସବୁ ମିଳୁଛି ଆଉ କ'ଣ କ'ଣ ନୂଆ ଅଛି।
ବର୍ଷା ପାଗରେ ଦେଖୁଛନ୍ତି ବରା ଛଣା ହେଉଛି। ଆଉ ଏଇଟା ହେଉଛି ମସଲା ବରା, ଆଉ ବହୁତ ସାରା ଲୋକ ଏଇଟାକୁ ଦମ ବରା ବି କହୁଛନ୍ତି। ଭିତରେ ମସଲା, ଉପରେ ଦିଆହେଉଛି କିଛି ଜିରା। ଆଉ ଦେଖୁଛନ୍ତି ବରାର ସାଇଜ୍ କେତେ ବଡ଼ ବଡ଼ ରହୁଛି।
ଆପଣଙ୍କ ନାଁଟା ଟିକେ କହିଦେବେ ଆମକୁ।
ମୋ ନାଁ ରମେଶ କୁମାର ସାହୁ।
ତ ଦୋକାନରେ ଆମର କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି ଟିକେ କହିବେ?
ମୋ ଦୋକାନରେ ମସଲା ବରା, ଭେଜିଟେବୁଲ ଚପ୍, କଟଲେଟ୍, ପୋଟଳ ଚପ୍, କାକେରା, ଗୁଲୁଗୁଲା ଆଉ ଚାଉମିନ ସିଙ୍ଗଡ଼ା।
ଆଚ୍ଛା, କାହାର ପ୍ରାଇସ୍ କେତେ ବରାର ଆଉ ସେଗୁଡ଼ାକର ସବୁ କେତେ କ'ଣ ରହୁଛି?
ଛୋଟ ମସଲା ବରା 5 ଟଙ୍କା ଆଉ ବଡ଼ ମସଲା ବରା 10 ଟଙ୍କା।
10 ଟଙ୍କା ଲାଗେ।
ଆଉ ଚପ୍ 5 ଟଙ୍କା, ଚାଉମିନ ସିଙ୍ଗଡ଼ା 7 ଟଙ୍କା, ଗୁଲୁଗୁଲା 5 ଟଙ୍କା।
ଆପଣଙ୍କର ଆଇଡ଼ିଆଟା କେମିତି ଆସିଲା ଯେ ଏତେ ବଡ଼ ସାଇଜ୍ ବରା ଆଉ ମସଲା ବରା କରିବା ପାଇଁ? ନା ଏମିତି
ନାଇଁ, ମୁଁ ଆଗ ଛୋଟ ଛୋଟ 2 ଟଙ୍କିଆ, ଟଙ୍କିକିଆ ଏରା ସବୁ ଗାଁ ବୁଲିକି ବ୍ୟବସାୟ କରୁଥିଲି। ତାପରେ ଏଠି ଆମ ଗାଁରେ ମୁଁ ଏଠି ତିଆରି କରିବା ହେଇଗଲାଣି 2014ରୁ ଷ୍ଟାର୍ଟ। ଆଉ ନଡ଼ିଆ ପୁର ରହୁଥିଲା, ଏଇଟା ଟିକେ ଚାହିଦା ରହିଲାନି, ଆଉ ଏଇଟା ମସଲା ବରାଟା ଟିକେ ଚାହିଦା ରହୁଛି, ଆଉ ଆଳୁ ମସଲାଟା।
ଆଚ୍ଛା, ମାନେ ଏଇଟା ଆଳୁରେ କଷା କରିକି?
ଆଳୁ, ପତ୍ରକୋବି ଆଉ କାଙ୍କଣ, ପୋଟଳ, ଏଥିରେ ଯାହା ଟିକେ ପରିବା
ଭେଜିଟେବୁଲ ସବୁ ପଡ଼ିକି ଏଇଟା କରୁଛନ୍ତି।
ଆଜ୍ଞା।
ଆମର ଯୋଉ ଚପ୍ ବି ସେମିତି ହଉଛି ଏକା ଭେଜିଟେବୁଲ ଚପ୍?
ଆଜ୍ଞା, ଗୋଟେ ମସଲା ଦୁଇଟା ଆଇଟମ୍ ବାହାରୁଛି ଆଉ।
ଟାଇମିଂଟା କହିଦେବେ, କେତେଟା ବେଳକୁ ଖୋଲୁଛନ୍ତି ଆପଣଙ୍କର? ସକାଳେ କେତେଟା ବେଳେ ଆଉ ଇଭିନିଂ?
ସକାଳ 6ଟାରୁ ଖୋଲା ହବ, ଯାଇକି ବନ୍ଦ ରାତି 7:30, 8ଟା।
ଦିନ ଆଗ। ଆପଣଙ୍କର ଆଇଡ଼ିଆଟା କେମିତି ଆସିଲା ଯେ ଏତେ ବଡ଼ ସାଇଜ୍ ବରା ଆଉ ମସଲା ବରା କରିବା ପାଇଁ? ନା ଏମିତି ଷ୍ଟାର୍ଟିଂରୁ କଲେଣି କି କ'ଣ କେମିତି ଟିକେ ଆମକୁ କହିବେ?
ନାଇଁ, ମୁଁ ଆଗ ଛୋଟ ଛୋଟ 2 ଟଙ୍କିଆ, ଟଙ୍କିକିଆ ଏରା ସବୁ ଗାଁ ବୁଲିକି ବ୍ୟବସାୟ କରୁଥିଲି। ତାପରେ ଏଠି ଆମ ଗାଁରେ ମୁଁ ଏଠି ତିଆରି କରିବା ହେଇଗଲାଣି 2014ରୁ ଷ୍ଟାର୍ଟ। ଆଉ
ବର୍ଷା ପାଗରେ ଅଲମୋଷ୍ଟ ସବୁ ଛଣାଛଣି ଏବେ ହେଇଗଲା, ମସଲା ବରା, ତା ସହିତ କଟଲେଟ୍ ଆଉ ଭେଜିଟେବୁଲ୍ ଚପ୍। ତ ଚାଲନ୍ତୁ ଏବେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି ଆଉ ଟେଷ୍ଟ ଏଠାର କେମିତି କ'ଣ ଅଛି।
ତ ପ୍ଲେଟ୍ରେ ଆମର ଆସିଲା ଭାରି ଗରମା ଗରମ ବରା। ସାଇଜ୍ଟା କେତେ ବଡ଼ ହେଇଛି ଆଉ ଜିରା ବି ମଧ୍ୟ ଉପରେ ଦିଆହେଇଛି। ତାପରେ ଏଇଟା ଆମର ଆସିଲା ଭାରି ଭେଜିଟେବୁଲ୍ ଚପ୍, ଆଉ ଏଇଟା ଆମର ଆସିଲା ଭାରି ଚାଉମିନ ଷ୍ଟଫିଂ ବାଲା ସମୋସା। ଗରମା ଗରମ ଲଙ୍କା ବି ଛଣା ହେଇଛି। ଆଉ ଟିକେ ଆମ ଘୁଗୁନିଟା ଦେଖେଇଦେବା ଆପଣଙ୍କୁ। ଏଇଟା ହେଲା ଘୁଗୁନିଟା, ପୁରା ଗରମ ଅଛି, ବେଶୀ ମୋଟା ବି ନାହିଁ, ବହଳିଆ ନାହିଁ, ଠିକ୍ଠାକ୍ ଅଛି, ବାଲାନ୍ସ ଅଛି। ଫାଷ୍ଟ ଆମେ ବରାଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି, ବରାଟାର ଭିତରେ କ'ଣ କ'ଣ ସବୁ ଷ୍ଟଫିଂ ଦେଇଛନ୍ତି।
ଅଛି, ଛିଣ୍ଡେଇ ପାରୁନି। ଏଇଟା ଦେଖନ୍ତୁ, ଆଳୁ ଆଉ ଏଥିରେ କୋବି ଆସୁଛି, କାଙ୍କଣ, ବିନ୍ସ ଫିନ୍ସ, ପୋଟଳ, ଏଗୁଡ଼ା ସବୁ ଭେଜିଟେବୁଲ୍ ସବୁ ପଡ଼ିକି ସେଟା ମିକ୍ସ କରିକି ମସଲା ଦେଇକି ଗୋଟେ କରୁଛନ୍ତି। ଆଉ ଏଇଟାରେ ଦେଖନ୍ତୁ, ଚାଉମିନର ଷ୍ଟଫିଂ ଦେଇଛନ୍ତି, କ୍ୟାବେଜ୍ ବି ପଡ଼ୁଛି। ଏଇଥିରେ ବି ସେମ୍ ସବୁ ପ୍ରକାର ଭେଜିଟେବୁଲ୍ ଏଇଟା ବି ପକେଇକି ସେ ମସଲାଟା କରୁଛନ୍ତି ଭେଜିଟେବୁଲ୍ ଚପ୍ଟା। ତାହେଲେ ମୁଁ ଟେଷ୍ଟ କରୁଛି, ଦେଖୁଛି ବରାଟା କେମିତି କ'ଣ ଲାଗୁଛି। ବରାଟା ଟେଷ୍ଟ କରିବା ତାହେଲେ, ଲୁଣ ଟିକେ ଏମିତି ମଡ଼େଇକି। ନର୍ମାଲି ଆମର ବରା ଏମିତି ରୁହେ, ବରାଟା ସେମିତି ଅଛି, ବଟ୍ ଭିତରେ ଯେଉଁ ମସଲାଟା ଦିଆହେଇଛି, ବରାର ଟେଷ୍ଟଟା ଟିକେ ଅଲଗା ପ୍ରକାର ଲାଗୁଛି, ଭଲ ଲାଗୁଛି। ଆଉ କୋବି ବି ଟିକେ ଟିକେ ପାଟିକି ଲାଗୁଛି, ଆଉ ବିନ୍ସ, କାଙ୍କଣ ଆଉ ଯାହା ସବୁ ଭେଜିଟେବୁଲ୍ ପକେଇଛନ୍ତି, ମସଲାଟା ଗୋଟେ ଜବରଦସ୍ତ ଗୋଟେ ମସଲା କରିଛନ୍ତି, ଟେଷ୍ଟ ବଢ଼ିଆ ଲାଗୁଛି। ବର୍ଷା ପାଗରେ ଏମିତି ଗରମ ଗରମ ବରା ଆଉ ଚପ୍ ଖାଇବାର ମଜା ହିଁ କିଛି ଅଲଗା। ଆଉ ତା ସହିତ କିନ୍ତୁ ଲଙ୍କା ବି ଖାଇବେ। ଭଲ ଲାଗିଲା। ଏବେ ଟ୍ରାଏ କରିବା ସମୋସାଟା। ସମୋସାଟା ଦେଖିବା କେମିତି କ'ଣ ଲାଗୁଛି। ସମୋସାରେ ଯେଉଁ ଷ୍ଟଫିଂ ଦେଇଛନ୍ତି, ଚାଉମିନ ଷ୍ଟଫିଂ ଦେଇଛନ୍ତି, ଭଲ ଲାଗୁଛି। ବଟ୍ ଏଇଟା ଟିକେ ଥଣ୍ଡା ହେଇଯାଇଛି, ଏବେ ଟିକେ ଭଲ ଲାଗୁନି, ବଟ୍ ବରା ବେଶୀ ଟିକେ ଭଲ ଲାଗୁଛି। ଏବେ ଟ୍ରାଏ କରିବା ଚପ୍ଟା। ଚପ୍ ବି ଭଲ ଲାଗୁଛି। ଭିତରେ ଯେଉଁ ଷ୍ଟଫିଂ ଦିଆହେଇଛି, ସବୁ ଭେଜିଟେବୁଲ୍ ପଡ଼ିକି ଦେଇଛନ୍ତି, ବଢ଼ିଆ ଲାଗୁଛି। ବିଶେଷ କରି ତାଙ୍କର ଅଧିକ ମୋତେ ବେଷ୍ଟ ଯୋଉଟା ଲାଗିଲା, ବରାଟା ବହୁତ ଭଲ ଲାଗିଲା, ସମୋସା ବି ବହୁତ ଭଲ ଅଛି। ତ ଆପଣମାନେ ଆସନ୍ତୁ। ଆଉ ଏଇଟା ଆମର ମେନ୍ ରୋଡ଼ରେ ପୁବୁ ସାହି, ମାନେ ଆପଣ ସିଧା ଗଲେ ହିଁ ଆପଣ ଏ ଭାଇଙ୍କର ଷ୍ଟଲ୍ଟା ଆପଣ ଦେଖିପାରିବେ। ଆସିକି କେବେ ଟ୍ରାଏ କରନ୍ତୁ। ଯଦି ବି କେବେ ନୟାଗଡ଼ କି ଭୁବନେଶ୍ୱର ଯିବା ଆସିବା କରୁଛନ୍ତି, ତ ମେନ୍ ରୋଡ଼ରେ ପଡ଼ୁଛି, ଟ୍ରାଏ କରନ୍ତୁ।